ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତେବେ ଏଥିରୁ ନିଶ୍ଚିତ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁ ଜାଗାରେ ଦେଖିବାକୁ ମିଳୁଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ, ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା, ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି। କାରଣ ବହୁତ ସମୟରେ ଦେଖାଯାଇଛି, ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନ ଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁକୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫେମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା, ଯେମିତିକି ଜଙ୍ଘ, ଆଗ ଫଡ଼ିଆ, ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳାଇଯାଏ, ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକି ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତା'ର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହୁଏ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏହି ସାହାଣା ରୋଗକୁ। କାରଣ ଏହି ସେ ରୋଗରେ ତଣ୍ଟିର ତଳ ଭାଗ, ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ। ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗର ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ।
ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ଏହା ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି। ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାନ୍ତି ଡାଆଁଶ ମାନେ। ଏହି ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟିଏ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ। ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହୋଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳାବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର, ମୂତ୍ର ଏଗୁଡ଼ା ସଫା କରିବା ଉଚିତ। ତା ସହିତ ଯଦି ମଶା ଡାଆଁଶ ଚାରିଆଡ଼େ ହେଉଛନ୍ତି, ତାହେଲେ ଗୁହାଳ ଚାରିପାଖ ଯେଉଁ ଗଛ ଲତା ବୃକ୍ଷ ଅରମା ରହିଲା, ସେଗୁଡ଼ିକ ସଫା କରି ସେଥିରେ ଆମେ ବିଶୋଧକ ଦ୍ରବ୍ୟ ପକାଇବା ଉଚିତ। ଯେମିତିକି ଫିନାଇଲ୍ ହେଲା, ବ୍ଲିଚିଂ ପାଉଡ଼ର ହେଲା, ସେଗୁଡ଼ିକ ପକାଇବା ଉଚିତ। ତା ସହିତ ଗୁହାଳକୁ ଶୁଖିଲା ରଖିବା ଉଚିତ ଏବଂ ଯଦି ଗାଈ ଗୋରୁ ଓଦା ରହୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଆଣିକି ଗୁହାଳେ ରଖି ଶୁଖାଇବା ବ୍ୟବସ୍ଥା କରିବା ଉଚିତ। କାରଣ ଗାଈ ଗୋରୁ ଯଦି ଓଦା ରହିବେ, ତାହେଲେ ତାଙ୍କ ରୋଗ ପ୍ରତିଷେଧକ ଶକ୍ତି କମିଥାଏ ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ବର୍ଷାଜନିତ ଜୀବାଣୁ ଆଉ ଭୂତାଣୁ ଜନିତ ରୋଗ ଆକ୍ରାନ୍ତ କରିଥାଏ। ଏହାଛଡ଼ା ଏଇ ବର୍ଷା ଦିନେ ମଶା, ଡାଆଁଶ ଏବଂ ଟିଙ୍କ ଉଙ୍କୁଣିଙ୍କର ବି ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ଗାଈ ଗୋରୁମାନଙ୍କୁ ଆମେ ସେଥିରୁ ରକ୍ଷା କରିବା ପାଇଁ ସନ୍ଧ୍ୟା ସମୟରେ ଆମର ଗାଉଁଲି ହିସାବରେ ଧୂଆଁ ଦେବା ଉଚିତ କିମ୍ବା ଆମେ ଚାରିଆଡ଼େ ମଶା ମାଛି ନାଶକ ଔଷଧ, ଆମର ଯେଉଁ ବିଶୋଧକ ଔଷଧ ଅଛି, ତାକୁ ସ୍ପ୍ରେ କରିବା ଉଚିତ। ଏବଂ ଟିଙ୍କ ଉଙ୍କୁଣିରୁ ମୁକ୍ତି ପାଇବା ପାଇଁ ଗାଈ ଗୋରୁଙ୍କୁ ନିୟମିତ ଭାବରେ ଟିଙ୍କ ଉଙ୍କୁଣି ନାଶକ ଔଷଧ ସ୍ପ୍ରେ କରିବା ଉଚିତ। ଏହି ବର୍ଷା ଦିନେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖନ୍ତୁ। ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ନିୟମିତ ଭାବରେ ବଜବଜିଆ ସାହାଣାର ଟୀକାକରଣ କରନ୍ତୁ ଏବଂ ବର୍ଷା ଦିନ ସରିବା ପୂର୍ବରୁ ଫାଟୁଆ ପାଇଁ ଟୀକାକରଣ କରନ୍ତୁ। ଏହାଦ୍ୱାରା ଗାଈ ଗୋରୁମାନେ ରୋଗମୁକ୍ତ ହୋଇ ଚାଷୀ ଭାଇ ଭଉଣୀମାନେ ଅଧିକ ଲାଭବାନ ହୋଇପାରିବେ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ସବୁଠାରୁ ଉଲ୍ଲେଖଯୋଗ୍ୟ ହେଲା ଯେ ଏହି ରାସାୟନିକ ସାର ଓ କୀଟନାଶକ କେତେ ପରିମାଣର କେଉଁ ସମୟରେ ପ୍ରୟୋଗ କରାଯିବ, ସେଥିପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି। ଫଳରେ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଉଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଦେଖିବା ଜିଆ ଜଳସାର କିପରି ପ୍ରସ୍ତୁତି କରାଯାଇଥାଏ।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାସ୍। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା, ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାସ୍ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ ହେଇଛି, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି, ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାସ୍ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାସ୍ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି। ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡ଼ୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା, ୟା ତଳକୁ ଗୋଟେ ଟେପ୍ ଅଛି। ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ୍, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ୍ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ୍ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ୟା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ, ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ୍। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟିଏ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ, ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ, ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ବର୍ତ୍ତମାନ ତ ଏଇ ବର୍ଷ ଦେଖୁଛନ୍ତି ବର୍ଷା ପାଗ ଯାହା, ପାଣିପାଗରେ ହିସାବରେ ବର୍ଷା ହୋଇପାରୁନାହିଁ। ବର୍ଷା ଧୀରେ ଧୀରେ କମିଯାଇଛି ଏ ବର୍ଷ। ତାମାନେ ଜୁନ୍ ମାସଟା, ଜୁଲାଇ ମାସଟା ପୁରାପୁରି କମ୍ ବର୍ଷା ହେଇଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ ବର୍ଷା ଟିକେ ହେବ, ସେଥିପାଇଁ ଆମେ ଯଦି ଧାନ ଚାଷଟା ଠିକ୍ ଭାବରେ କରିବା, ଠିକ୍ ବୈଜ୍ଞାନିକ ପଦ୍ଧତିରେ କରିବା, ତାହେଲେ ଯେଉଁ ଆମର କ୍ଷତି ହେବା କଥା ସେଇ କ୍ଷତିଟାକୁ ଆମେ ଭରଣା କରିପାରିବା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଅନ୍ତତଃ ଯେଉଁମାନେ ବର୍ତ୍ତମାନ ତଳି ପକାଇ ଦେଇଛନ୍ତି ଏବଂ ତଳି ଯଦି ବୁଢ଼ା ହେଇଗଲାଣି ବା 30 ଦିନରୁ ଅଧିକ ହେଇଗଲାଣି, ଯେଉଁଟାକି ଆକ୍ଚୁଆଲି ଆମର ବୈଜ୍ଞାନିକ ପଦ୍ଧତିରେ 21 ଦିନିଆ ତଳିକୁ ରୋଇବା କଥା, କିନ୍ତୁ ବର୍ତ୍ତମାନ ଯଦି ତଳି ବୁଢ଼ା ହେଇଯାଇଛି କିମ୍ବା ବେଶୀ ଦିନ ହେଇଯାଇଛି, ତାହେଲେ ଟିକିଏ ଆପଣମାନେ ଯେତେବେଳେ ତଳି ରୋଇବେ, ତଳିଟାକୁ ପାଖାପାଖି ରୋଇବେ, ଯେଉଁଟାକି ଆମର କହୁଛୁ ଆମେ ଅନ୍ତତଃ ଧାଡ଼ିକୁ ଧାଡ଼ି ମିନିମମ୍ 8 ଇଞ୍ଚ ହେବା କଥା ଏବଂ ଗଛକୁ ଗଛ 6 ଇଞ୍ଚ ହେବା କଥା। ସେଇ ଟିକେ ବ୍ୟବଧାନ କମେଇଦେବେ ଏବଂ ଯେଉଁ ତଳି ରୋଇବେ, 3-4ଟା ମିନିମମ୍ ତଳି ଏକା ସାଙ୍ଗରେ ରୋଇବେ। ୟାଦ୍ୱାରା ଆମର ଯେଉଁ ପିଲ ସଂଖ୍ୟା କମିଯିବାର ଆଶଙ୍କା ଅଛି, ସେଟାକୁ ଆମେ କିଛି ତାକୁ ଠିକ୍ ଭାବରେ ରଖିପାରିବା ପିଲ ସଂଖ୍ୟା। ଦ୍ୱିତୀୟତଃ ଚାଷୀ ଭାଇମାନଙ୍କୁ ଟିକେ ଯେଉଁମାନେ ପୁରୁଣା ତଳି ରୋଇଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ଯେ ଯେତିକି ୟୁରିଆ ପକାଉଛନ୍ତି ତା'ର 25 ଭାଗ ଅଧିକା ୟୁରିଆ ବର୍ତ୍ତମାନ ପକାଇବେ, ଯାହାଦ୍ୱାରା କି ଯେଉଁ ଆମର ପିଲଟା ଶୀଘ୍ର ବଢ଼ିପାରିବ ଏବଂ ଅଧିକ ପିଲ ଆସିବ। ଖାଦ୍ୟ ସାର ଯେଉଁ ପରିଚାଳନା ନିହାତି ଆମେ ଜାଣିବା କଥା, କାହିଁକି ବର୍ତ୍ତମାନ ଦିନକୁ ଦିନ ଆମର ଚାଷୀ ଭାଇମାନଙ୍କ ଉପରେ ସାରର ଦରଦାମ ବୃଦ୍ଧି ହେଉଛି, ଯେଉଁଟାକି ଗୋଟେ ବୋଝ ଭଳିଆ। ତେଣୁ ସେମାନେ ନିହାତି ଆମର ସମନ୍ୱିତ ଖାଦ୍ୟ ପରିଚାଳନା ପଦ୍ଧତିରେ ଚାଷ କରିବା କଥା। ସେଇ ବିଷୟରେ ଆଜି ଆମେ ତେଣୁ ଆଲୋଚନା ଟିକେ କରିବା। ସମନ୍ୱିତ ଖାଦ୍ୟ ଶସ୍ୟ ପରିଚାଳନା କ'ଣ, ଏଇଟା ନିହାତି ଜାଣିବା ଦରକାର। ଆମେ ସବୁବେଳେ ଯେଉଁ ରାସାୟନିକ ସାର ଉପରେ ଗୁରୁତ୍ୱ ଦେଇକି ରାସାୟନିକ ସାର ଖାଲି ପ୍ରୟୋଗ କରୁଛୁ, ତେଣୁ ଯାହାଦ୍ୱାରା କି ଆମକୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଏବଂ ଅଧିକ ପୋକ ରୋଗ ମଧ୍ୟ ପ୍ରାଦୁର୍ଭାବ ବଢ଼ୁଛି। ତେଣୁ ଚାଷୀ ଭାଇମାନେ ଏଇ ଯେଉଁ ସମନ୍ୱିତ ଖାଦ୍ୟ ପରିଚାଳନା ପଦ୍ଧତିରେ ଯଦି ଚାଷ କରିବା, ଆମକୁ ଅଧିକ କମ୍ ସାର, ରାସାୟନିକ ସାର ଦରକାର ପଡ଼ିବ, ମାଟିର ସ୍ୱାସ୍ଥ୍ୟ ବଜାୟ ରହିବ, ମାଟି ଉର୍ବର ହେଇକି ରହିବ। ଏସବୁ ବହୁତ ଗୁଡ଼ାଏ ତା'ର ଗୁଣ ଅଛି। ତେଣୁ ସମସ୍ତେ ନିହାତି ଖତ ଉପରେ ବେଶୀ ପ୍ରୟୋଗ କରିବା କଥା। ଅନ୍ତତଃ ଏକର ପ୍ରତି 2 ଟ୍ରାକ୍ଟର ଗୋବର ଖତ ନିହାତି ଦେବା କଥା। ଯଦି ଗୋବର ଖତ ଦେଇପାରୁନାହାନ୍ତି, ତାହେଲେ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଏଭଳିଆ ଜିନିଷ ମଧ୍ୟ ଆପଣମାନେ ନିହାତି ପ୍ରୟୋଗ କରିବା କଥା। ଖତ ଦେବା ଦ୍ୱାରା ମାଟିର ହାଲକା ହେଇଯିବ, ମାଟିର ଗୁଣ ବଦଳିଯିବ ଏବଂ ମାଟିର ତା'ର ଉତ୍ପାଦନ ଶକ୍ତି ମଧ୍ୟ ବଢ଼ିବ। ଯଦି ଯେଉଁ ଚାଷୀ ଭାଇମାନେ ଖତ ଦେଇପାରୁନାହାନ୍ତି, ତାହେଲେ ସେମାନେ ମଧ୍ୟ ଦ୍ୱିତୀୟ ପଦ୍ଧତି ଯେଉଁଟା ହେଉଛି କି ସବୁଜ ସାର ବା ଗ୍ରୀନ୍ ମେନ୍ୟୁରିଂ ଯେଉଁଟା ଆମେ କହୁଛୁ, ସେମାନେ ସେଇ ପଦ୍ଧତି ଅନୁସାରେ ମଧ୍ୟ କରିପାରିବେ। ତେଣୁ ଧଣିଚା ଯଦି ବୁଣିଥିବେ, ତାହେଲେ ଯେଉଁ ଜମିରେ ଆପଣଙ୍କ ରୁଆ ଧାନ ହେବ, ସେଠି ଯଦି ଧଣିଚା ଆଗରୁ ବୁଣିଥିବେ, ଠିକ୍ ତଳି ଆପଣଙ୍କ ରୋଇବା ଆଗରୁ, କାଦୁଅ କରିବା ଆଗରୁ 4-5 ଦିନ ଆଗରୁ ତାକୁ ସେଇ ଧଣିଚାକୁ ମାଟିରେ ଭଲ ସାଙ୍ଗରେ ଭଲ ଭାବରେ ମିଶାଇ ଦେବେ, ଯାହାଦ୍ୱାରା କି ସେଇଟା 2-3 ଦିନ ପରେ ସଢ଼ିଯିବ, ଖତ ସାର ଯୋଗାଇବ ଏବଂ ମାଟିକୁ ମଧ୍ୟ ହୃଷ୍ଟପୁଷ୍ଟ କରି ରଖିବ। ଏଇ ଧଣିଚା ଯେଉଁ ଚାଷୀ ଭାଇମାନେ ଧଣିଚା ଚାଷ କରିଛନ୍ତି, ସେମାନେ ଯେତିକି ୟୁରିଆ ଦେଉଛନ୍ତି ତା'ର 25 ଭାଗ କମ୍ ୟୁରିଆ ଦେଲେ ମଧ୍ୟ ଚଳିବ। କାହିଁକି ଧଣିଚା ଯେଉଁ ମାଟିରେ ମିଶିଯିବ, ସେଇଥିରୁ ଆମର ୟୁରିଆ ସାର ବାହାରିବ, ଯେଉଁଟାକି ସେଇଟା ଗୋଟେ ଚାଷୀ ଭାଇମାନଙ୍କୁ ଲାଭଜନକ ହେବ ଏବଂ ମାଟିର ଉର୍ବରତା ବଢ଼ିବ। ତୃତୀୟ ହେଉଛି ଯେ ଆମେ ଯେଉଁ ସାରଟା ଯଦି ପ୍ରୟୋଗ କରୁଛେ, ଆଗରୁ ନିହାତି ମାଟି ପରୀକ୍ଷା କରିବା ଦରକାର। କାହିଁକି ମାଟି ପରୀକ୍ଷା କରିବା ଦ୍ୱାରା ଆମର ଜମିରେ କେତେ ସାର ଅଛି ଏବଂ କେଉଁ ସାରର ଅଭାବ ଅଛି ଆମେ ଜାଣିପାରିବା ଏବଂ ସେଇ ସାର ହିଁ ଆମେ ପ୍ରୟୋଗ କରିବା। ତେଣୁ ମାଟି ପରୀକ୍ଷା କରିକି ଯଦି ଚାଷୀ ଭାଇମାନେ ସାର ପ୍ରୟୋଗ କରିବେ, ଖର୍ଚ୍ଚାନ୍ତ ମଧ୍ୟ କମ୍ ହେବାକୁ ପଡ଼ିବ। କାରଣ ଏହାଦ୍ୱାରା ଆମେ ମାଟିରେ ଯେଉଁ ଆମର ସାରଟା ଅଛି, ସେ ସାରକୁ ଆମକୁ ଦେବାକୁ ପଡ଼ିବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ରାମଣାପାଟଣା ଗ୍ରାମର ଚାଷୀ ଆଶିଷ କୁମାର ରାଉତ, ସେ ବୈଜ୍ଞାନିକ ପଦ୍ଧତିରେ ଖରିଫ ମୁଗ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ମୁଗ ଚାଷ ଯେଉଁ କରୁଛନ୍ତି, ଏଥିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜମିର ଅବସ୍ଥିତି। ଜମି ସାଧାରଣତଃ ଢେପ ଜମି ହେଇଥିବା ଦରକାର, ପଦରିଆ ଜମି ହେଇଥିବ, ଯେଉଁଥିରେ କି ପାଣି ଜମି ରହୁନଥିବ। ସେ ପ୍ରକାର ଜମିରେ ଆମେ ବର୍ତ୍ତମାନ ବର୍ଷା ଦିନେ ମୁଗ ଚାଷ କରିପାରିବା। ଏଇ ଯେଉଁ ଜମି ଦୁର୍ବଳ ଜମି ହେଇଥିବ, ସେଇଠି ଆମେ ଧନିଚା ଚାଷ ଜୁନ୍ ମାସରେ ପ୍ରଥମେ ବର୍ଷା ପଡ଼ୁ ପଡ଼ୁ ଧନିଚା ଚାଷ କରି ଧନିଚାକୁ 35ରୁ 40 ଦିନ ଯେତେବେଳେ ହେଇଥିବ, ତାକୁ ସେତେବେଳେ ମାଟିରେ ମିଶାଇ ଦେବା ଦରକାର, ଫଳରେ ଜମି ବଳୁଆ ହେବ। ଚାଷ ଏ ଯେଉଁ ଆମେ କରିବା ବର୍ତ୍ତମାନ, ଏଥିରେ ଆମକୁ ବିହନ ଦରକାର। ଏକର ପ୍ରତି 8ରୁ 10 କେଜି ବିହନ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଯେଉଁ ବିହନ, କେତେ ଗୁଡ଼ିଏ ବିହନ ଯେଉଁଟାକି ବର୍ଷା ଦିନେ ହେଉଛି, ତା ଭିତରେ ମୁଗ ବିହନ ଭିତରେ ଗୋଟେ ହେଉଛି କାମଦେବ, ଆଉ ଗୋଟେ ହେଉଛି OBGG 52 ବା ଦୁର୍ଗା, ସେହିପରି IPM 02-3, IPM 02-14। ଆଉ ଆଗରୁ ମଧ୍ୟ ଆମେ ଚାଷ କରୁଥିଲେ ଧଉଳି K 851, ସେଇ ବି ବିହନ ବର୍ତ୍ତମାନ ବର୍ଷା ଦିନେ ଭଲ ହେଉଛି। ହମ୍ 1, ପୁଷା 9072, ଏ ଯେଉଁ କିସମ ଗୁଡ଼ିକ ଆମେ ବର୍ତ୍ତମାନ ମାର୍କେଟରେ ବା ସିଡ଼୍ କର୍ପୋରେସନ୍ ବା ସରକାରଙ୍କ ବ୍ଲକ ଥ୍ରୋରେ ବା ସୋସାଇଟି ମାଧ୍ୟମରେ ୟାକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ କିସମ ଆମେ ଯଦି ବର୍ଷା ଦିନେ ଚାଷ କରିବା, ତାହେଲେ ଆମର ପ୍ରାୟ ସାହେବ ରୋଗ ହେବନି ଆଉ ଅଧିକ ଆଦାୟ ହେବ। ଆମେ ବିହନ ସଂଗ୍ରହ କଲା ପରେ ବୁଣିବାର 7 ଦିନ ପୂର୍ବରୁ ଆମକୁ କାର୍ବନଡାଇଜିମ୍ ବା ଯେଉଁ ବାଭିଷ୍ଟିନ୍ ଆକାରରେ ମିଳୁଛି, ସେଥିରେ 1 କେଜି ପ୍ରତି 2ରୁ 2.5 ଗ୍ରାମ ବିହନ ବିଶୋଧନ କରିକିରି ରଖିବାକୁ ପଡ଼ିବ 7 ଦିନ ପୂର୍ବରୁ। ତାପରେ ଆମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରଥମେ ଚାଷ କରିବା ପୂର୍ବରୁ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପକାଇକି ଜମି ଚାଷ କରିବା। ଜମି ଦୁଇ ଗୋଡ଼ ଚାଷ ହେଲା ପରେ ଆମକୁ ଘାସ ଅନାବନା ବାଛି ଆମେ ବିହନକୁ ପୁଣି ବୁଣିବା ପୂର୍ବରୁ କଲଚର ବ୍ୟବହାର କରିବା। ରାଇଜୋବିୟମ୍ କଲଚର ଆଉ ଫସ୍ଫରସ୍ କଲଚର, ଦୁଇଟି କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ଆମକୁ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ ଦରକାର। ୟାକୁ ପ୍ରଥମେ ଗୋଟେ ଏକର ପ୍ରତି ଆମେ ଯେଉଁ 8-10 କେଜି ବିହନ ନେଲେ, ସେ 10 କେଜି ବିହନକୁ ପ୍ରଥମେ ଗୋଟେ ଅଖା ଉପରେ ରଖିଲେ, ତା ଉପରେ ଏ ଯେଉଁ ଯେତିକି କଲଚର ତାର 2 ଗୁଣ ଆମେ ପାଣି ଦରକାର।
ହେଲେ ସେ କଲଚରକୁ ପାଣିରେ ମିଶାଇଲେ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡକୁ ଏ ବିହନରେ ଗୋଳେଇବା, ତାକୁ ହାତରେ ଗୋଳେଇକି ଛାଇରେ ଶୁଖାଇବା। ବୋଲେ ଯଦି ସକାଳୁ ବୁଣିବାକୁ ଥିବ, ତାହେଲେ ରାତିରେ ଘରେ ଗୋଳେଇ ଅଖାରେ ଛାଇ ଶୁଖେଇ ଦେଇଥିଲେ ସକାଳୁ ବୁଣା ହେବ। ଏହାପରେ ଆମେ ଜମି ପ୍ରସ୍ତୁତ କଲେ। ଜମି ଆପଣ ଯଦି ଆମର ସିଡ୍ ଡ୍ରିଲ୍ରେ ଧାଡ଼ିକୁ ଧାଡ଼ି power tiller operated seed drill ଅଛି, ଆଉ ଟ୍ରାକ୍ଟର ଅପରେଟେଡ଼ ସିଡ୍ ଡ୍ରିଲ୍ ହେଲେ ଧାଡ଼ିକି ଧାଡ଼ି ଆମର ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ। ମାନେ ଧାଡ଼ିକି ଧାଡ଼ି ଦୂରତା ମୁଗରେ ସାଧାରଣତଃ 30 ସେଣ୍ଟିମିଟର ଧାଡ଼ିକି ଧାଡ଼ି, ଗଛକୁ ଗଛ 10 ସେଣ୍ଟିମିଟର। ଯେଉଁ ଭାଇମାନଙ୍କର ଏ ଯେଉଁ ସିଡ୍ ଡ୍ରିଲ୍ ନାହିଁ, ତାହେଲେ ଆମେ ଧାଡ଼ି ବୁଣିଆ କରିବା ହେଲେ ଆମର ଲଙ୍ଗଳ ସିଆର ପଛପଟେ ଆମେ ପକାଇବା। ଅନୁମାନିକ ଦେଖିକି ପକାଇବେ। ପ୍ରତି ଲଙ୍ଗଳ ସିଆରରେ ବିହନ ପଡ଼ିବ। ଆଉ ବିହନ ଗଛକୁ ଗଛ ଯେମିତି 10 ସେଣ୍ଟିମିଟର ବା 4 ଇଞ୍ଚ ବ୍ୟବଧାନରେ ବର୍ତ୍ତମାନ ବିହନ ପକାଇବା। ବିହନ ପଡ଼ିଲା ପରେ ଆମେ ପ୍ରଥମେ ଯେଉଁ ଜମି ଚାଷ କରିଥିବା ସେଥିରେ ଖତ ଆଉ ସାର। ସାର ହେଉଛି ଆପଣଙ୍କର ଏକରକୁ 40 କେଜି DAP ସାର। ଏ ଯେଉଁ DAP ସାର ଆପଣ ପକାଇ ପ୍ରଥମେ ଚାଷ କରିବେ, ତାପରେ ବିହନ ଧାଡ଼ିରେ ବୁଣିବେ। ବୁଣିଲା ପରେ ମଇ ମାରିବେ। ମଇ ମାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଘାସ ବର୍ଷା ଦିନେ ବହୁତ ହୁଏ, ସେଇଥିପାଇଁ ଆମର ପେଣ୍ଡିମିଥାଲିନ୍ ଗୋଟେ ଘାସ ମରା ଔଷଧ ମିଳୁଛି, ଯେଉଁଟାକି 4 mlରୁ 5 ml litre ପାଣିରେ ମିଶାଇ ଯଦି ସ୍ପ୍ରେ କରିବା ବା ସିଞ୍ଚନ କରିବା ମାଟିରେ, ଓଦା ମାଟି ଓଦା ଥିବ, ଆପଣ ତାକୁ ସିଞ୍ଚନ କରିଦେଲେ ଆଉ ଘାସ ଉଠିବ ନାହିଁ। ଆଉ ଯଦି ବାଇଚାନ୍ସ କେଉଁଠି କାଁ ଭାଁ ଉଠୁଛି, ତାହେଲେ ଆମକୁ 15ରୁ 20 ଦିନ ଭିତରେ ସେ ଘାସକୁ ବାଛିଦେବା। ଏଥିରେ ମଧ୍ୟ ଆଉ ଗୋଟେ ଜିନିଷ, ଯେତେବେଳେ ଧାଡ଼ିକି ଧାଡ଼ି ବୁଣା ହେଲା ଦେଖିଲେ, ଆଉ ଯଦି କେଉଁଠି ବାଇଚାନ୍ସ ରହିଯାଇଛି, ଗଛ ଉଠିନି, ତାହେଲେ ଆମେ 7 ଦିନ ଭିତରେ ଗ୍ୟାପ୍ ଫିଲିଂ, ଆମେ ସେଇଠି ଯେଉଁଠି ଗଛ ଉଠିନି ସେଇଠି ମଞ୍ଜି ପକାଇ ପୁଣି ମାଟି ଟିକେ ଘୋଡ଼େଇ ଦେଲେ ସେ ଗଛ ସାଙ୍ଗେ ମିଶିଯିବ। ଆପଣ ଦେଖନ୍ତୁ, ଯେଉଁ ମୁଗ ଚାଷ ଆମେ ସାଧାରଣତଃ ଜୁଲାଇ ମାସରୁ ବର୍ତ୍ତମାନ ଆମେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ବର୍ଷା ଦିନେ ବୁଣିପାରିବା। ବର୍ଷା ଛାଡ଼ି ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମୁଗ ଚାଷ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।